ମୋର ନାମ ହେଉଛି ପାଲା ଗାୟିକା ଲିଲିବାଳା ପ୍ରଧାନ। ଆମେ ଆସିଛୁ, ଆମର ସଭାପତି ଥିଲେ ଯେତେବେଳେ ରୂପା ମିଶ୍ର କଲେକ୍ଟର ଥିଲେ, ଯେତେବେଳେ ଶୁଭେନ୍ଦୁ ସାହୁ ଥିଲେ ଆମ ବ୍ଲକ ବୋଲଗଡ଼ BDO ଥିଲେ, ସେତେବେଳେ ଆମେ ସଂଘ କଳାକାର ସବୁ ସଂଘ ତିଆରି କରିଥିଲୁ। ତିଆରି କରିକି ଗଭର୍ଣ୍ଣମେଣ୍ଟ ପ୍ରୋଗ୍ରାମ ଆମେ ବହୁତ ଗାଉଥିଲୁ। ତେଣୁକରି ଆମେ ଭୋଟ ଦେଇକି ସଭାପତି ପୂର୍ଣ୍ଣଚନ୍ଦ୍ର ବେହେରାଙ୍କୁ ଜିତେଇଛୁ। ସିଏ ଆମ ଦାୟିତ୍ୱ ନିଜ ଜୀବନକୁ ବାଜି ଲଗେଇକି, ସେ ଟଙ୍କାଟେ ବି କାହାଠୁ ପଇସା ଖାଇନାହାନ୍ତି ଲାଞ୍ଚ, ନିଜ ଜୀବନକୁ ବାଜି ଲଗେଇ। ସିଏ ଜଣେ ଲେଖକ କବି, ତାଙ୍କର ସ୍ୱାଭିମାନ ଅଛି। ତେଣୁକରି ସିଏ ଆମ ଦାୟିତ୍ୱ ସବୁ ବୁଝୁଥିଲେ। ଆଉ ଚାରିଜଣ ବାହାର ଲୋକ ଆମ ସଭାପତି ନାଁରେ ବ୍ଲେମ୍ କରୁଛନ୍ତି, ସେ ଲାଞ୍ଚ ଖାଉଛନ୍ତି, ଦାୟିତ୍ୱ କିଛି ବୁଝୁନାହାନ୍ତି। ତେଣୁକରି ସେ ଲାଞ୍ଚ ଖାଉନାହାନ୍ତି, ଆମର ଦାବି ସେ ପୂରଣ କରୁଛନ୍ତି। ତେଣୁକରି ଦାବି ପୂର୍ଣ୍ଣ ନହେଲା ପର୍ଯ୍ୟନ୍ତ ଏ ଆନ୍ଦୋଳନ ଆମେ ଜାରି ରଖିବୁ। ଯେତେବେଳେ ଆମେ 50 ଟଙ୍କାରେ ଗାଉଥିଲୁ ପ୍ରୋଗ୍ରାମ, ନିଜ ଜୀବନକୁ ବାଜି ଲଗେଇକି ନ ଖାଇ ନ ପିଇକି, ସେତେବେଳେ ବାହାର ଲୋକ କେଉଁଠି ଶୋଇଥିଲେ? ଯଦି ବ୍ଲେମ୍ କରୁଛନ୍ତି, ଆଉ ଥରେ ଭୋଟ କରାଯାଉ। ଯିଏ ଜିତିବ ସିଏ ଆମମାନଙ୍କ ଦାୟିତ୍ୱ ବୁଝିବ, ଯିଏ ହାରିବ ସିଏ ଧୀରେ ଘରେ ଶୋଇବ। କାହିଁକି ଗୋଟେ ଲୋକ ନିଜେ ଠିକ୍ ହେବ ଅନ୍ୟକୁ ଠିକ୍ କରିବ? ନିଜେ ତ ଠିକ୍ ନୁହଁ, ଅନ୍ୟ ଲୋକକୁ କାହିଁକି ବ୍ଲେମ୍ କରିବ? ସିଏ ନିଜ ଜୀବନକୁ ବାଜି ଲଗେଇକି ଟଙ୍କାଟେ ପଇସା ଖାଇବାର ନାହିଁ, ହାତରୁ ତେଲ ପଡ଼ିକି ଆମ ଦାୟିତ୍ୱ ସବୁ ବୁଝୁଛନ୍ତି।
ବୁଲା ପ୍ରଧାନ, ସାଗରଗାଁ ପଞ୍ଚାୟତ, ମୃଦଙ୍ଗ ବାଦକ, ବୋଲଗଡ଼ ବ୍ଲକ, ଜିଲ୍ଲା ଖୋର୍ଦ୍ଧା। ଆସୁଛୁ କଲେକ୍ଟରଙ୍କ ପାଖକୁ ଆମ ଦାବି ପୂରଣ କରିବାକୁ। ଆମ ସଭାପତି ପୂର୍ଣ୍ଣଚନ୍ଦ୍ର ବେହେରା। ଆମେ 35 ଜଣ କଳାକାର। ପ୍ରଥମରେ ଶୁଭେନ୍ଦୁ ସାହୁ ବ୍ଲକରେ BDO ଥିଲେ, ତାପରେ କଲେକ୍ଟର ଥିଲେ ରୂପା ମିଶ୍ର। ଏମାନେ ସବୁ ସଂସ୍କୃତି ବିଭାଗର ତିଆରି କଲେ ଗୋଟେ ସଂସ୍ଥା। ଆମେ 35 ଜଣ କଳାକାର ପ୍ରଥମରେ ଯାଇକି ସେଠି ଦସ୍ତଖତ ଦେଇକି ପ୍ରଥମେ ସଂଘ ତିଆରି କଲୁ। ସେଠି କେହି ନଥିଲେ ଆଜ୍ଞା। ନନ୍ଦିଘୋଷରେ ପରୀକ୍ଷା ଦେଲୁ। ସେଠି BDO ଥିଲେ ଶୁଭେନ୍ଦୁ ସାହୁ, ଆମକୁ ବ୍ଲକରେ ପରୀକ୍ଷା କଲେ। ଆମେ ସେଠି ବାଜା ମୃଦଙ୍ଗ ବଜେଇଲି। ମୁଁ 2 ଜଣ ଗାୟକଙ୍କ ସାଙ୍ଗରେ ବଜେଇଲି ମୃଦଙ୍ଗ। ବର୍ତ୍ତମାନ 4 ଜଣ କଳାକାର ଆମ ସଂଘକୁ ବିଚ୍ଛିନ୍ନ କରିବାକୁ ଚାହୁଁଛନ୍ତି। ତେଣୁକରି ସେମାନେ କେମିତି ଆମ ସଂଘରେ ତ ନାହାନ୍ତି, ସେମାନେ ଆମ ସଂଘରେ ତାଙ୍କ ଦସ୍ତଖତ ନାହିଁ। ତେଣୁକରି ତାଙ୍କୁ ଆମ ସଂଘରୁ ବହିଷ୍କୃତ କରାଯାଉ।